ଟିକେ ନେବା, ଟେଷ୍ଟ କରିବା। ଟେଷ୍ଟ ପୁରା ଅସମ ଅଛି। ମାନେ ହାଲକା ହାଲକା ମାନେ ସ୍ମୋକି ଫ୍ଲେଭର୍ ଆସୁଛି ଆଉ କୁକ୍ ବି ପୁରା ଠିକ୍ଠାକ୍ ହେଇଛି। ଚିକେନ୍ ଯେତିକି ପ୍ରୋସେସ୍ ହୁଏ ତ ଭଲ ଲାଗୁଛି ଓଭରାଲି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। So welcome to my channel. ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣଙ୍କୁ ବହୁତ ସାରା ସ୍ୱାଗତ। ସୋ ଫ୍ରେଣ୍ଡସ୍, ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଅଲରେଡ଼ି ହେଇଗଲାଣି 8ଟା ହେଇଗଲାଣି ଦେଖନ୍ତୁ। ତ ଜିନିଷ ହେଉଛି ଏଇଆ କି ଯେ ଯେହେତୁ ମାନେ ଅଫିସ୍ ରହୁଛି ଏବଂ ବହୁତ ଗରମ ବି ହେଉଛି ଭୁବନେଶ୍ୱରରେ, ଜାଣିଥିବେ ତ। ମାନେ ସବୁ ବର୍ଷଠାରୁ ଏ ବର୍ଷ ବହୁତ ଗରମ ହେଉଛି ଭୁବନେଶ୍ୱରରେ। ତେଣୁପାଇଁ ମୁଁ ଦିନବେଳା ବି କୁଆଡ଼େ ମାନେ ବାହାରକୁ ଯାଇପାରୁନି। ମାନେ ଅଫିସିଆଲ୍ ତ ୱାର୍କ ରହୁଛି, ବଟ୍ ୱିକେଣ୍ଡ ହେଲା କି ଛୁଟି ଦିନ ହେଲା, କୁଆଡ଼େ ବାହାରକୁ ଯାଇପାରୁନି। ଆଉ ତେଣୁକରି ମୁଁ ମାନେ ବ୍ଲଗ୍ କରିବା ପସିବଲ୍ ହେଉନି। ଆଉ ଆଜି କିନ୍ତୁ ମୁଁ ପ୍ଲାନ୍ କରିଥିଲି ଅଲରେଡ଼ି ମର୍ଣ୍ଣିଂରୁ। ଆଉ ଆଜି ମୋର ଆକ୍ଚୁଆଲି ପ୍ଲାନିଂ ଥିଲା କି ଯେ ଅଲରେଡ଼ି ମୁଁ ଆଜି ମାନେ ପ୍ଲାନ୍ କରିଛି ତନ୍ଦୁରୀ ମାନେ ପୋଡ଼ାପୋଡ଼ି ଉପରେ କିଛି ଖାଇବା ପାଇଁ। ତ ଏବେ ମୁଁ ଯିବି କେଉଁଠି, ଆମର ପଟିଆ ଯେଉଁଟା ଅଛି ତନ୍ଦୁରୀ ବାଲା, ଜାଣିଥିବେ ପ୍ରାୟ ଅଲମୋଷ୍ଟ ବହୁତ ସାରା ମାନେ ବହୁତ ଭଲ ଜାଗା, ଫେମସ୍ ଜାଗା ଜାଣିଥିବେ। ତ ସେଠି ଯିବା, ତନ୍ଦୁରୀ ବାଲାରେ କିଛି ସେଇ ପୋଡ଼ାପୋଡ଼ି ଉପରେ କିଛି ଆଇଟମ୍ ଟେଷ୍ଟ କରିବା ଏବଂ କମ୍ପ୍ଲିଟଲି ମୁଁ ରିଭ୍ୟୁ ଦେବି କେମିତି କ'ଣ ରହିଲା ଏକ୍ସପିରିଏନ୍ସ, କେମିତି କ'ଣ ସେଠିକାର ମାନେ ରହୁଛି ତନ୍ଦୁରୀ ଉପରେ ଯେଉଁ ଆଇଟମ୍ ଦେଉଛନ୍ତି କେମିତି କ'ଣ ରହୁଛି, ମୁଁ ସେଇ ଜିନିଷ ଉପରେ କମ୍ପ୍ଲିଟଲି ଆପଣଙ୍କ ସହିତ ମୁଁ ସେୟାର କରିବି। ସୋ ତାହେଲେ ଯିବା, ଲେଟ୍ କରିବାନି। ଅଲରେଡ଼ି ଟାଇମ୍ ହେଇଗଲାଣି, 8ଟା ହେଇଗଲାଣି। ତ I think ସେଇଠି ଯାଇକି ଡିନର୍ ବି ସେଇ ମାନେ ଦେଖିବା କେମିତି କ'ଣ ରହୁଛି। ମାନେ ଯାଉଛି ମିନ୍ସ ଗୋଟେ ଜାଗା ମାନେ ଡିନର୍ ବି ଅଲରେଡ଼ି ମୁଁ କରିକି ଆସିବି, ତ ସେଇ ପ୍ଲାନ୍ ଅଛି। ସୋ ଭିଡ଼ିଓର ଲାଷ୍ଟ ଟାଇମ୍ ବନ୍ଦ ରୁହନ୍ତୁ, ତ ମୁଁ ସବୁ ଜିନିଷ ଆପଣଙ୍କ ସହିତ ସେୟାର କରୁଛି। Thank you. So friends, final ମୁଁ ଆସି ପହଞ୍ଚି ଯାଇଛି ତନ୍ଦୁରୀବାଲାରେ। ବହୁତ ଟ୍ରାଫିକ୍ ରସ୍ ଥିଲା, କାରଣ ଯେଉଁ ଜାଗା ମୋତେ 10 ମିନିଟ୍ରେ ପହଞ୍ଚିବା ଜାଗା, ତ ମୋତେ ହାଫ୍ ଆନ୍ ଆୱାର ଲାଗିଗଲା। ଇଭିନିଂ ଟାଇମ୍ ଜାଣିଥିବେ। ଆଉ ଲୋକେସନ୍ଟା ମୁଁ ଦେଇଦେବି। ଲୋକେସନ୍ ହେଉଛି ଆପଣଙ୍କର ପଟିଆ ଯେତେବେଳେ ଇନଫୋସିଟିରୁ ଆସୁଛନ୍ତି, ପ୍ରଥମେ ଲେଫ୍ଟ ସାଇଡ଼୍ରେ ଆପଣ ଯିବ ବନଦୁର୍ଗା, ଯେଉଁ ମୋଟର ସାଇକେଲ ଯେଉଁ ପାର୍ଟସ୍ ବିକ୍ରି ହୁଏ। ଦେନ୍ କ୍ରିଷ୍ଟାଲ ଗ୍ରାଉଣ୍ଡ, କ୍ରିଷ୍ଟାଲ ଗ୍ରାଉଣ୍ଡର ଜଷ୍ଟ ଅପୋଜିଟ୍ରେ ଆପଣଙ୍କୁ ମିଳୁଛି ତନ୍ଦୁରୀ ବାଲା। ଏ ହେଉଛି ତନ୍ଦୁରୀ ବାଲା, ଦ ଗ୍ରେଟ୍ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ। ତ ଇଏ ହେଉଛି କ୍ରିଷ୍ଟାଲ କ୍ରାଉନ୍। କ୍ରିଷ୍ଟାଲ କ୍ରାଉନ୍ର ପୁରା ଏକ୍ଜାକ୍ଟ ଅପୋଜିଟ୍ରେ ଆସିବ ତନ୍ଦୁରୀ ବାଲା। ତ ଯିବା ଭିତରକୁ, ଯାଇକି ଦେଖିବା କ'ଣ ରହିଛି ସିଷ୍ଟମ୍। ସୋ ମୁଁ ଅଲରେଡ଼ି ଏଣ୍ଟ୍ରି କରିନେଇଛି। ଏ ହେଉଛି ଆପଣଙ୍କର କମ୍ପ୍ଲିଟ୍ ଆମ୍ବିଏନ୍ସ। ଏପଟେ ଏମିତି ଅଛି, ସେପଟେ ବି ଅଛି, ଏମିତି କମ୍ପ୍ଲିଟଲି ଅଛି। ଆଉ ସୋ ଅଲରେଡ଼ି ମୁଁ ବସିସାରିଛି। ଅଲରେଡ଼ି ଆମେ ଆକ୍ଚୁଆଲି ଦୁଇ ଜଣ ଅଛୁ, ଆଉ ଗୋଟେ ମୋ ସାଙ୍ଗଟା ଅଛି। ବଟ୍ ସିଏ କ'ଣ କହିଲେ, ମାନେ କହିବାକୁ ଗଲେ completely photophobia nature, means camera shy. So ଇଏ ହେଉଛି ମେନୁ। ଦେଖିବା ମେନୁ ଟାଇପ୍ର ଅଲଗା ପ୍ରକାର। ଦେଖନ୍ତୁ, ପୁରାଣ ପୋଥି ଭଳିଆ ହେଇଛି ମେନୁଟା। ବହୁତ ସାରା ଜିନିଷ ତ ଅଛି, ବଟ୍ ଦେଖିବା ଆମ ଜିନିଷ କେଉଁଠି ଅଛି। ସାଲାଡ଼ ଫାଲାଡ଼, ଷ୍ଟାର୍ଟର, ଇଣ୍ଡୋ ଚାଇନିଜ୍, ଦେଖନ୍ତୁ କେତେ ସାରା ଜିନିଷ ଅଛି। ତାୱା ଫ୍ରାଏ ବାସି, ଭାବୁଛି ଫ୍ରାଏ ଉପରେ କିଛି ଗୋଟେ ମଗାଇବା। ଦେଖିବା, ୱେଟର୍ ବି ଆସନ୍ତୁ, ସେଇ ଅନୁସାରେ ପ୍ଲାନ୍ କରିବା। ସୋ ଫାଇନାଲ୍ ଆସି ଷ୍ଟାର୍ଟର ପହଞ୍ଚି। ଷ୍ଟାର୍ଟର ମିନ୍ସ କ'ଣ, ଅଲଗା ଜିନିଷ ଅର୍ଡ଼ର ଦିଆହେଇଛି, ବଟ୍ ତା ପୂର୍ବରୁ ଆକ୍ଚୁଆଲି କ'ଣ ନା ମାନେ ମୁଁ ମୋ କଥା କହୁଛି, ମୁଁ ଯେତେବେଳେ ରେଷ୍ଟୁରାଣ୍ଟ ଯାଏ ଫାଷ୍ଟ ଅର୍ଡ଼ର କରେ ମାନେ କୋଲ୍ଡ ଡ୍ରିଙ୍କସ୍ ଆଉ ଏଇଟା ହେଉଛି ଗ୍ରୀନ୍ ସାଲାଡ଼। ଏ ଦୁଇଟା ଜିନିଷ ମାନେ କମନ୍ ରହିବ, ତାପରେ ବାକି ଜିନିଷ ଖିଆ କଥା ଖିଆ ହେବ। ଆଉ ତ ଦେଖିବା ତାହେଲେ ଟେଷ୍ଟ କେମିତି କ'ଣ ଅଛି। ଏଇଟା ହେଉଛି ଲେମ୍ବୁ ଟିକେ ଚିପୁଡ଼ା ହେଲା, ସଲ୍ଟ ପକାଇବା। ସୋ ଗାଇଜ୍, ବହୁତ ଟାଇମ୍ ୱେଟ୍ କଲା ପରେ ଫାଇନାଲି ଆସି ପହଞ୍ଚି ଯାଇଛି, ଯେଉଁଟାକି ଆମର ଫାଷ୍ଟ ଆଇଟମ୍ ଅର୍ଡ଼ର କରିଥିଲି ତନ୍ଦୁରୀ ଚିକେନ୍। ଦେଖିପାରୁଥିବେ, ମାନେ ଏଇଟା ଅଲରେଡ଼ି କ'ଣ ଏଇଟା ହାଫ୍ ପ୍ଲେଟ୍। ହାଫ୍ ପ୍ଲେଟ୍ରେ 4 ପିସ୍ ରହୁଛି ତନ୍ଦୁରୀ, ଦେନ୍ ଏଇଟା ରହୁଛି ତା ସହିତ ଡିଫରେଣ୍ଟ ଚଟଣି। ଆଉ ତ ଏସବୁ ଜିନିଷ ରହୁଛି, ଦେଖିବା କେମିତି କ'ଣ ରହୁଛି ଟେଷ୍ଟ। ଫାଷ୍ଟ ବାଇଟ୍ ନେବା। ବାପରେ, ମାନେ କ'ଣ କହିଲେ ପୁରା ମାନେ ପୁରା ଗରମ ଅଛି, କାଢ଼ି ପଡ଼ିବ। ତ ଦେଖନ୍ତୁ, ଚଟଣି ଟିକେ ନେବା, ଟେଷ୍ଟ କରିବା। ଟେଷ୍ଟ ପୁରା ଅସମ ଅଛି। ମାନେ ହାଲକା ହାଲକା ମାନେ ସ୍ମୋକି ଫ୍ଲେଭର୍ ଆସୁଛି ଆଉ କୁକ୍ ବି ପୁରା ଠିକ୍ଠାକ୍ ହେଇଛି। ଚିକେନ୍ ଯେତିକି ପ୍ରୋସେସ୍ ହୁଏ ତ ଭଲ ଲାଗୁଛି ଓଭରାଲି। ତ ତନ୍ଦୁରୀ ପୁରା ଖାଲି, ଅଲଗା ଆଇଟମ୍ ମଗାଇଥିଲା, ଯେମିତିକି ତନ୍ଦୁରୀ ରୁଟି। ଦେଖିପାରୁଥିବେ, ଏଇଟା ହେଉଛି କଢ଼ାଇ ମସରୁମ୍। ତ ଏ ହେଉଛି କଢ଼ାଇ ମସରୁମ୍ ତନ୍ଦୁରୀ ରୁଟି। ତ ଯେହେତୁ ପ୍ଲାନିଂ ଥିଲା କି ତନ୍ଦୁରୀ, ମାନେ ତନ୍ଦୁରୀ ବି ଖାଇବା ପ୍ଲାନିଂ ଥିଲା, ଆଉ ଯେହେତୁ ଡିନର୍ ଟାଇମ୍ ହେଲାଣି, ତ ଏକାଥରେ ତନ୍ଦୁରୀ ଚିକେନ୍ ସହିତ ଡିନର୍ କରିକି କମ୍ପ୍ଲିଟ୍ କରିଦେବା। ତ ମୁଁ ଶନିବାର ଜିନିଷ ଗୋଟେ ଅର୍ଡ଼ର କରିଦେଇଥିଲି। ତ ଅଲରେଡ଼ି ଦେଖିପାରୁଥିବେ, ତନ୍ଦୁରୀ ପୁରା ଖାଲି ଉଡ଼ା ହେଇଛି, ପୁରା କମ୍ପ୍ଲିଟ୍। ଆଉ ଗୋଟେ ଅଛି, ବାସ୍ ଆଗକୁ ଗୁଡ଼ା ହେବ। ତାପରେ ଆଟାକ୍ କରିବା ଆମର ରୁଟି, ତା ସହିତ କଢ଼ାଇ ମସରୁମ୍। ଚାଲୁ। ସୋ ତିନି ପିସ୍, ମାନେ ସରି, ଚାରି ପିସ୍ ତନ୍ଦୁରୀରୁ ତିନି ପିସ୍ ଅଲରେଡ଼ି ସରିଥିଲା, ଆଉ ଗୋଟେ ପିସ୍ ଥିଲା, ସେଇଟା ଯଦି ପଡ଼ିଥିଲା। ପିଆଜ ନଥିଲା ମେନ୍, ପିଆଜ ଲେମ୍ବୁ ପୁଣି ଥରେ ଅର୍ଡ଼ର କରିଥିଲି, ଭାଇ ନେଇକି ଆସିଲେ। ତ ତନ୍ଦୁରୀ ସାରିବା, ଦେନ୍ ସାରିକି ଆଉ ଯାହା ଅଛି କଢ଼ାଇ ମସଲା ଆଉ କ'ଣ ତନ୍ଦୁରୀ ରୁଟି କମ୍ପ୍ଲିଟ୍ କରିକି ଏକାଥରେ ଉଠିବା ଆଉ। ସୋ ଗାଇସ୍, ଫାଇନାଲି ଖାଇବା ସରିଯାଇଛି। ଷ୍ଟାର୍ଟର ଫାର୍ଟର ମାନେ ସବୁ ଜିନିଷ ଶେଷ। ଅଲରେଡ଼ି ମୁଁ ପାର୍ସଲ୍ ଗୋଟେ ନେଇଛି, ଦେଖନ୍ତୁ, ମୋ ରୁମମେଟ୍ ପାଇଁ ହେଉଛି ପାର୍ସଲ୍। ତ ଏଇଟା ହେଉଛି ବିଲ୍। ଟୋଟାଲ୍ ବିଲ୍ ହେଲା ଆମର 809 ଟଙ୍କା। ଦେଖନ୍ତୁ, ପ୍ରାଇସ୍ ସବୁ ଦେଖେଇ ଦେଉଛି ଆପଣଙ୍କୁ ୱାନ୍ ବାଇ ୱାନ୍। ଗୋଟେ ହେଉଛି ଭେଜିଟେବୁଲ୍ ଗ୍ରୀନ୍ ସାଲାଡ଼ 90 ରୁପିସ୍, ଆଉ ମିନେରାଲ୍ ୱାଟର୍ 20, ଆଉ ଦେନ୍ ମସଲା ଆଉ ଯାହା ତନ୍ଦୁରୀ ରୁଟି, ମସରୁମ୍ ଥିଲା 230, ଆଉ ଆମର ଯେଉଁ ତନ୍ଦୁରୀ ବାଲା ଯେଉଁ ମାନେ ଚିକେନଟା ଥିଲା 280। ଟୋଟାଲ୍ 809 ଟଙ୍କା। ତ ଏଇଟା ପୁଣି ଅଲଗା। ତ ଟୋଟାଲ୍ ହେଇକିନା ଅଛି ଏସବୁ ଜିନିଷ। ତ ଯିବା finally go to the home. So guys, finally ମୁଁ ମାନେ ପୁରା ବାହାରକୁ ପଳେଇ ଆସିଛି ତନ୍ଦୁରୀ ବାଲା ରେଷ୍ଟୁରାଣ୍ଟର ଆଉଟ୍ ସାଇଡ଼୍। ସୋ ଏବେ ପ୍ୟାକ୍ କରିବା ରୁମ୍କୁ। ଆଉ କ୍ୱାଲିଟି ଆଉ କ୍ୱାଣ୍ଟିଟି ହିସାବରେ କହିବାକୁ ଗଲେ ବହୁତ ହି ବଢ଼ିଆ ଥିଲା। ପ୍ରାଇସ୍ ମୋତେ ଟିକେ ଲାଗିଲା, ଟିକେ ମାନେ ଅଧିକା ଲାଗିଲା, ମାନେ କେତେ ଏକ୍ସଟ୍ରା 100 200 rupees extra ଲାଗିଲା। ବାକି ଜିନିଷ ମାନେ କ୍ୱାଲିଟି କହିବାକୁ ଗଲେ ତ କ୍ୱାଲିଟି ବହୁତ ହି ବଢ଼ିଆ କ୍ୱାଲିଟି ଥିଲା। ଆଉ ରହିଲା ଷ୍ଟାଫ୍ଙ୍କ ବିହେଭିୟର୍, ମୋତେ ବହୁତ ଠିକ୍ଠାକ୍ ଲାଗିଲା। ତ ଓଭରାଲି ମାନେ ଏକ୍ସପିରିଏନ୍ସ ବହୁତ ଭଲ ରହିଲା। ତ ଆପଣ ଯଦି ଆସୁଛନ୍ତି ତନ୍ଦୁରୀ ବାଲା, ନିଜେ ଖାଇବେ ଏବଂ ନିଜେ ଏକ୍ସପିରିଏନ୍ସ ଜାଣିପାରିବେ କେମିତି କ'ଣ ରହୁଛି। ଆପଣ ଫ୍ୟାମିଲି ନେଇକି ଆସନ୍ତୁ କିମ୍ବା ଆପଣ ଦୁଇ ଜଣ ଆସନ୍ତୁ, ଜଣେ ଆସନ୍ତୁ, ସେ ସବୁ ଆପଣ ମାନେ ସବୁ ହିସାବରେ ଫେସିଲିଟି ଅଛି। ଆମର କ'ଣ ମଲ୍ଟି ସିଟେଡ଼ ଅଛି, ଟୁ ସିଟେଡ଼ ଅଛି, ଫୋର୍ ସିଟେଡ଼ ଅଛି। ତ ଏସବୁ ଜିନିଷ ପୁରା ମାନେ ଏକ୍ଜାକ୍ଟ ଆପଣ କ୍ରିଷ୍ଟାଲ କ୍ରାଉନ୍ ହୋଟେଲ, ତାର ପୁରା ଏକ୍ଜାକ୍ଟ ଅପୋଜିଟ୍ରେ ଆପଣଙ୍କୁ ମିଳିଯିବ ତନ୍ଦୁରୀ ବାଲା। ଓକେ, ତ ଏ ହେଉଛି କଥା। ଆଉ କ'ଣ, ଆଉ ବେଶୀ ଆଜିର ଭିଡ଼ିଓରେ ମୁଁ ଆଉ ଲେନ୍ଦି କରିବାକୁ ଚାହୁଁନି। ତ କମ୍ପ୍ଲିଟ୍ କହିବାକୁ ଗୋଟେ ଫୁଡ଼୍ ରିଭ୍ୟୁ ଥିଲା ଆପଣମାନଙ୍କ ପାଇଁ। ଆଉ ଏଇଟା ମୋ ଚ୍ୟାନେଲ୍ ହେଉଛି ଫାଷ୍ଟ ଫୁଡ଼୍ ରିଭ୍ୟୁ, ଯେଉଁଟାକି ମୁଁ ଆସି ତନ୍ଦୁରୀ ବାଲାରେ ଟ୍ରାଏ କଲି। ଆଗକୁ ଏମିତି ମାନେ ବହୁତ ସାରା ଭିଡ଼ିଓ ଆସିବ, ଆପଣ ଟୁର୍ ଟ୍ରାଭେଲ୍ସ ଉପରେ ହେଉ କିମ୍ବା କେଉଁଠି ଫୁଡ଼୍ ରିଭ୍ୟୁ ହେଉ। ତ ଜିନିଷ ହେଉଛି ଏଇଆ। ଆଉ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା, ଆପଣ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଥିବ, ଲାଇକ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ତ ଡେଫିନେଟଲି କରିବେ, କାରଣ ସବସ୍କ୍ରାଇବ୍ କଲେ ହିଁ ଆଗକୁ ଆଗକୁ ଏମିତି ବହୁତ ସାରା ଭିଡ଼ିଓ ଆସିବ, ଆପଣଙ୍କୁ ଭିଡ଼ିଓ ମଧ୍ୟ ମିଳିପାରିବ। ତ ଗାଇସ୍, ରହିଲି, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। Thank you, Jay Jagannath.